ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଷେତ୍ରଫଳ ବିଷୟର ଲାଷ୍ଟ ଉପପାଦ୍ୟ, ଯୋଉଟା କହୁଛି ଉପପାଦ୍ୟ 36 ପଢିବା। ଉପପାଦ୍ୟ 36 ବିଷୟରେ ଅବଗତ ହବା। ଉପପାଦ୍ୟ 36 କଣ କହୁଛି? ଏକା ଭୂମି ଉପରେ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ। ବୁଝିପାଇଲ କଣ କହିଲା? ଏକା ଭୂମି ଉପରେ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ, ଅର୍ଥାତ୍ ଗୋଟିଏ ଭୂମି, ମନେକର ଗୋଟେ ଭୂମିର ନାମ BC ଦେଇଦଉଛି, ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନ। ମନେକର ଦିଟା ତ୍ରିଭୁଜ ଅଙ୍କନ କଲି, ମନେକର ABC ଗୋଟେ ତ୍ରିଭୁଜ ହଉ, ABC ଗୋଟେ ତ୍ରିଭୁଜ ହଉ, ଆଉ ଗୋଟେ ତ୍ରିଭୁଜ ହଉ PBC ଗୋଟେ ତ୍ରିଭୁଜ ହଉ, PBC ଗୋଟେ ତ୍ରିଭୁଜ ହଉ। ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ଅର୍ଥାତ୍ AP ସମାନ୍ତର ପ୍ରମାଣ କରିବାର ଅଛି, ପ୍ରମାଣ କରିବାର ଆମକୁ ଅଛି AP ସମାନ୍ତର BC, AP ସମାନ୍ତର BC ବୋଲି। ବୁଝିପାଇଲ? ତ ଆମକୁ ଦତ୍ତ କଣ ଅଛି? ABC ତ୍ରିଭୁଜର କ୍ଷେତ୍ରଫଳ ସମାନ PBC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, କ୍ଷେତ୍ରଫଳ ସହିତ ସମାନ। ଆଉ କଣ ଦତ୍ତ ଅଛି ନା ଏତିକି ଜିନିଷ ଦତ୍ତ ଅଛି। ଆଉ ଏକା ଭୂମି, BC ହଉଛି ଗୋଟିଏ ଭୂମି, ବୁଝିପାଇଲ, ଏବଂ ଏକ ପାର୍ଶ୍ୱରେ ଅବସ୍ଥିତ। ଚାଲ ବର୍ତ୍ତମାନ ପ୍ରଥମେ ଗୋଟେ ଉଚ୍ଚତା ଅଙ୍କନ କରିବି। BC ପ୍ରତି A ବିନ୍ଦୁରୁ ଉଚ୍ଚତା ଅଙ୍କନ କଲି, ଯାହାର ନାମ X ଦେଲି। P ବିନ୍ଦୁରୁ ଗୋଟେ ଉଚ୍ଚତା ଅଙ୍କନ କଲି, ଯାହାର ନାମ ଦେଲି Y। ବୁଝିପାଇଲ? ଏତିକି ଦେଲି। ବର୍ତ୍ତମାନ ଏ ପ୍ରମାଣ କରିବା ଚାଲ। ବର୍ତ୍ତମାନ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କେତେ ହବ? କ୍ଷେତ୍ରଫଳ ସମାନ କେତେ ହବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? BC ଗୁଣନ ଉଚ୍ଚତା କେତେ? AX। ବୁଝିପାଇଲ? ସେମିତି ତ୍ରିଭୁଜ PBC ର କ୍ଷେତ୍ରଫଳ ସମାନ କେତେ ହବ? ହାଫ ଗୁଣନ ଭୂମି କେତେ? BC ଗୁଣନ ଉଚ୍ଚତା କେତେ? ଉଚ୍ଚତା ହଉଛି PY। ଆମେ ଜାଣିଛନ୍ତି ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ସମାନ ବୋଲି ଦତ୍ତ ଅଛି। That implies ମୁଁ ଲେଖିବି half into BC into AX is equal to half into BC into PY। BC BC କଟିଗଲା, half half କଟିଗଲା, that implies AX is equal to PY, ଅର୍ଥାତ୍ ଉଚ୍ଚତା ଦ୍ୱୟ ସମାନ ବୋଲି ଆମେ ଜାଣିଗଲେ। ପୁନଶ୍ଚ AX ଆଉ PY ଉଭୟ BC ପ୍ରତି ଲମ୍ବ, BC ବାହୁ ପ୍ରତି ଉଭୟ ଲମ୍ବ, ତାହେଲେ ଆମେ କହିପାରିବା AX ବାହୁଟା ସମାନ୍ତର କାହା ସହିତ? PY ବାହୁ ସହିତ। AX ଟା PY ସହିତ ସମାନ୍ତର, କାହିଁକି? ଦିଟାଙ୍କ ଲମ୍ବ ଏବଂ ଦିଟାଙ୍କର ଦୈର୍ଘ୍ୟ ସମାନ, ସେଥିପାଇଁ ମୁଁ କହିପାରିବି AX PY ସହିତ ସମାନ। କାହିଁକି? ଏଇ କୋଣ ଏଇ କୋଣ ମଧ୍ୟ 90 ଡିଗ୍ରୀ ଅନୁରୂପ କୋଣ ବି ଆମେ କହିପାରିବା। ବୁଝିପାରିଲ? ଅତଏବ AX ସମାନ୍ତର PY। ଯଦି AX ସମାନ୍ତର PY ହେଇଗଲା, ତାହେଲେ ମୁଁ କହିପାରିବି AP ସମାନ୍ତର XY ସହିତ। AP that implies AP ସମାନ୍ତର କାହା ସହିତ? XY ସହିତ କହିପାରିବି। କାହିଁକି ନା AX ଆଉ PY ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ ହେଲେ AP ଆଉ XY ମଧ୍ୟ କଣ ହବ? ସମଦୈର୍ଘ୍ୟ ଏବଂ ସମାନ୍ତର ହବ। ବୁଝିପାରିଲ? That implies AP ସରଳରେଖା ସମାନ୍ତର କାହା ସହିତ? XY ସରଳରେଖା କାହା ଉପରେ ଅଛି ନା BC ଉପରେ ଅଛି, ତାହେଲେ BC ସରଳରେଖା ସହିତ ସମାନ୍ତର ହବ, ଯୋଉଟା ଆମକୁ ପ୍ରମାଣ କରିବାର ଥିଲା, AP ସମାନ୍ତର BC। ତାହେଲେ ଏଥିରୁ ଆମେ କଣ ଜାଣିଲେ ନା ଏକା ଭୂମି ଉପରେ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପନ କରନ୍ତି। ଏଇଟା ହଉଛି ଉପପାଦ୍ୟ 36। ଜାଣିପାରିଲ ଏତିକି ଜିନିଷ? Any doubt? ବର୍ତ୍ତମାନ ଲାଷ୍ଟ ଜିନିଷ, କ୍ଷେତ୍ରଫଳ ସମ୍ବନ୍ଧୀୟ କେତେଟା ସିଦ୍ଧାନ୍ତ ଆମେ ପଢିବା। କଣ ସିଦ୍ଧାନ୍ତ? ଅର୍ଥାତ୍ ଏଇ ଚାପ୍ଟରରୁ ଆମେ କଣ କଣ ଶିଖିଲେ? ପ୍ରଥମ ଜିନିଷ କଣ ଶିଖିଲେ କୁହ? ପ୍ରଥମ ଜିନିଷ ଶିଖିଲେ ତ୍ରିଭୁଜ ଓ ସାମନ୍ତରିକ ଚିତ୍ର, ସାମନ୍ତରିକ କ୍ଷେତ୍ର ଆମେ ସେଗୁଡ଼ା ବି କହିପାରିବା, ଆୟତ କ୍ଷେତ୍ର ବି କହିପାରିବା, ଆୟତ କ୍ଷେତ୍ର, ଆଉ କ'ଣ ବର୍ଗକ୍ଷେତ୍ର, ଆଉ କ'ଣ ରମ୍ବସ୍। ଏମାନଙ୍କର କ୍ଷେତ୍ରଫଳ ସେମାନଙ୍କ ଭୂମି ଓ ଉଚ୍ଚତା ଉପରେ ନିର୍ଭର କରେ। କାହିଁକି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ଭୂମି ଗୁଣନ ଭୂମି, ଭୂମିର ସ୍କୋୟାର। ସାମନ୍ତରିକ କ୍ଷେତ୍ର ଭୂମି ଗୁଣନ ଉଚ୍ଚତା, ତ୍ରିଭୁଜର ମଧ୍ୟ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଆୟତ କ୍ଷେତ୍ର ମଧ୍ୟ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପ୍ରସ୍ଥ ଯୋଉଟା ହେଉଛି କ'ଣ ଉଚ୍ଚତା, ରମ୍ବସର ମଧ୍ୟ ଭୂମି ଗୁଣନ ଉଚ୍ଚତା। ସେଥିପାଇଁ ସେମାନଙ୍କର ଭୂମି ଏବଂ ଉଚ୍ଚତା ଉପରେ ନିର୍ଭର କରେ। ବୁଝିପାରିଲେ ଏତିକି ଜିନିଷ? 2 ନମ୍ବର, ଏହି କ୍ଷେତ୍ରମାନଙ୍କର ଭୂମିର ଦୈର୍ଘ୍ୟ, ଉଚ୍ଚତା ଓ କ୍ଷେତ୍ରଫଳ ମଧ୍ୟରୁ ଯେକୌଣସି ଦୁଇଟି ଏକ ବା ସମାନ ହେଲେ ତୃତୀୟଟି ମଧ୍ୟ ସମାନ ହେବ। କେମିତି ଜାଣିଲ? ଏଇ କ୍ଷେତ୍ର ମାନଙ୍କର ଭୂମିର ଦୈର୍ଘ୍ୟ, ମନେକର ଗୋଟେ ଅଛି ତ୍ରିଭୁଜ ଅଛି, ଆଉ ଗୋଟେ ଆୟତ କ୍ଷେତ୍ର ମନେକର ଅଛି, ଆଉ ଗୋଟେ ଆୟତ କ୍ଷେତ୍ର ଅଛି ABCD। ତାହେଲେ କହୁଛି ଏମାନଙ୍କର ଯଦି ଦୈର୍ଘ୍ୟ ଏବଂ ଉଚ୍ଚତା ଏବଂ କ୍ଷେତ୍ରଫଳ ମଧ୍ୟରୁ ଯେକୌଣସି, ମନେକର ଦୈର୍ଘ୍ୟ ଉଚ୍ଚତା ସମାନ ହେଲା, ତାହେଲେ କ୍ଷେତ୍ରଫଳ ମଧ୍ୟ ତାର ସମାନ ହବ। ବୁଝିପାରିଲ? ମନେକର ଦିଟା ତ୍ରିଭୁଜ ଏମିତି ଅଛି, ଦିଟା ତ୍ରିଭୁଜର ଭୂମି ଏବଂ ଉଚ୍ଚତା ସମାନ, ତାହେଲେ ତାର କ୍ଷେତ୍ରଫଳ ମଧ୍ୟ ସମାନ ହବ। ଯଦି ତ୍ରିଭୁଜର ଦୈର୍ଘ୍ୟ ସମାନ ଅଛି, କ୍ଷେତ୍ରଫଳ ସମାନ ଅଛି, ତାହେଲେ ଉଚ୍ଚତା ମଧ୍ୟ ଦେଖିବ ସମାନ ହବ। ଯଦି ଉଚ୍ଚତା ଏବଂ କ୍ଷେତ୍ରଫଳ ଦିଟାଙ୍କ ସମାନ ଅଛି, ତାହେଲେ ଦୈର୍ଘ୍ୟ ମଧ୍ୟ ସମାନ ହବ। ସେଥିପାଇଁ ସେ ଏହା କହିଲା, ଏଇ କ୍ଷେତ୍ରମାନଙ୍କର ଭୂମିର ଦୈର୍ଘ୍ୟ, ଉଚ୍ଚତା ଓ କ୍ଷେତ୍ରଫଳ ମଧ୍ୟରୁ ଯେକୌଣସି ଦିଟା, ଆ ଭିତରୁ ଯେକୌଣସି ଦିଟା ସମାନ ହେଲେ ତୃତୀୟଟି ମଧ୍ୟ ସମାନ ହବ। ବୁଝିପାରିଲ? ସିଦ୍ଧାନ୍ତ 2 କଣ ଜାଣିଲ? ଥାର୍ଡ, ତୃତୀୟ ସିଦ୍ଧାନ୍ତ କଣ କହିଲା ଦେଖ। ଥାର୍ଡ ନମ୍ବର ସିଦ୍ଧାନ୍ତ କହୁଛି ଦୁଇଟି ତ୍ରିଭୁଜ ବା ଦୁଇଟି ସାମନ୍ତରିକ କ୍ଷେତ୍ର ବା ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ ସେମାନଙ୍କ ଉଚ୍ଚତା ସମାନ ହବ। ବିପରୀତ କ୍ରମେ ସେମାନଙ୍କ ଉଚ୍ଚତା ସମାନ ହେଲେ ଏବଂ ସେମାନେ ଏକ ଭୂମିର ଏକ ପାର୍ଶ୍ୱରେ ଥିଲେ ସେମାନେ ଏକା ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ ହେବେ। କଣ କହୁଛି? ଦିଟା ତ୍ରିଭୁଜ ବା ଦିଟା ସାମନ୍ତରିକ କ୍ଷେତ୍ର, ମନେକର ଦିଟା ତ୍ରିଭୁଜ ମୁଁ ଦେଖଉଛି, ମନେକର ଏଇଟା ଦିଟା ତ୍ରିଭୁଜ ଅଛି ABCD, ABC ଗୋଟେ ତ୍ରିଭୁଜ ଆଉ ଗୋଟେ DBC ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜ ବା ସାମନ୍ତରିକ କ୍ଷେତ୍ର ଏକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପନ କଲେ। ମନେକର AD ଗୋଟେ ସମାନ୍ତର ସରଳରେଖା କାହା ସହିତ? BC ସରଳରେଖା ସହିତ, ଦିଟାଙ୍କ ଗୋଟେ ଏକ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ ସେମାନଙ୍କର ଉଚ୍ଚତା ସମାନ। ABC ର ଉଚ୍ଚତା ଯାହା DBC ର ଉଚ୍ଚତା ସମାନ, ଅର୍ଥାତ୍ EF AE ସମାନ DF ସମାନ। ବିପରୀତ କ୍ରମେ ସେମାନଙ୍କର ଉଚ୍ଚତା ସମାନ ହେଲେ, ଯଦି ଏଇ ଦିଟା ତ୍ରିଭୁଜ ସମାନ୍ତର ସରଳରେଖା ମଧ୍ୟରେ ରହିଲେ ସେମାନଙ୍କର ଉଚ୍ଚତା ସମାନ ହବ।
କିମ୍ବା ବିପରୀତ କ୍ରମେ ଏଇ ଦିଟାଙ୍କର ଉଚ୍ଚତା ଯଦି ସମାନ ହେଲା ଏବଂ ସେମାନେ ଏକ ଭୂମିର ଏକ ପାର୍ଶ୍ୱରେ ଥିଲେ, ସେମାନେ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପନ କରନ୍ତି। କଣ କହିଲା? ଯଦି AD ସମାନ୍ତର BC ହେଲା, that implies AE ସମାନ DF ହବ। ବିପରୀତ କ୍ରମେ AE ସମାନ DF ହେଲେ AD ସମାନ୍ତର BC ହବ। ବୁଝିପାଇଲ? ଯଦି ଉଚ୍ଚତା ସମାନ ହେଲା, ତାହେଲେ ଦିଟାଙ୍କ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପନ କରୁଛନ୍ତି। ଯଦି ସମାନ୍ତର ସରଳରେଖା ମଧ୍ୟରେ ଦିଟାଙ୍କ ତ୍ରିଭୁଜ ଅବସ୍ଥାପନ କରୁଛନ୍ତି, ତାହେଲେ ସେଇ ଦିଟାଙ୍କର ଉଚ୍ଚତା ମଧ୍ୟ ସମାନ ହବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? 4 ନମ୍ବର, 4 ନମ୍ବର ଉକ୍ତି କଣ କହୁଛି ନା, ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଅବସ୍ଥିତ ଏବଂ ଏକା ଉଚ୍ଚତା ବିଶିଷ୍ଟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ବୁଝିପାରିଲ କଣ କହିଲା? ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଅବସ୍ଥାପନ କଲେ, ଅର୍ଥାତ୍ ଗୋଟେ ତ୍ରିଭୁଜ ମନେକର ଏମିତି ଅଛି, ଆଉ ଗୋଟେ ସାମନ୍ତରିକ କ୍ଷେତ୍ର ମନେକର ଏମିତି ଅଛି, ABCD। ମନେକର BCD ଗୋଟେ ତ୍ରିଭୁଜ ଆଉ ABCD ଗୋଟେ ହଉଛି କଣ? ସାମନ୍ତରିକ ଚିତ୍ର। ତରିକ ଚିତ୍ର। କଣ କହୁଛି? ଏକା ଭୂମି ଉପରେ ଅବସ୍ଥାପନ କଲେ। ଭୂମି ମାନେ କଣ? CD ଗୋଟେ ଭୂମି ଉପରେ ଅବସ୍ଥାପନ କଲେ ଏବଂ ଏକା ଉଚ୍ଚତା ବିଶିଷ୍ଟ ହେଲେ, ଅର୍ଥାତ୍ ABCD ସାମନ୍ତରିକ କ୍ଷେତ୍ରର ଉଚ୍ଚତା ହଉଛି ମନେକର BE ଏବଂ BCD ତ୍ରିଭୁଜର ମଧ୍ୟ ଉଚ୍ଚତା ହଉଛି BE। ଅର୍ଥାତ୍ ଏକା ଉଚ୍ଚତା ବିଶିଷ୍ଟ ହେଲେ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ BCD ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହବ? ହାଫ ଗୁଣନ CD into BE। ତାହେଲେ ହାଫ ଗୁଣନ CD into BE ଯିଏ କାହାର କ୍ଷେତ୍ରଫଳ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି କେତେ? CD। ଉଚ୍ଚତା କେତେ? BE। CD into BE ଯିଏ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଅବସ୍ଥିତ ହେଲେ ଏବଂ ଏକା ଉଚ୍ଚତା ବିଶିଷ୍ଟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ କିମ୍ବା ଅଧା ହଉଛନ୍ତି, ହାଫ ହଉଛନ୍ତି। ବୁଝିଲ? ବୁଝିଲ ଏତିକି ଜିନିଷ? ଲାଷ୍ଟ ଜିନିଷ ଆମେ ଜାଣିବା କଣ ନା 5 ନମ୍ବରରେ କହୁଛି କଣ? ଏକା ଭୂମି ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ର କମା ଆୟତ କ୍ଷେତ୍ର କମା ରମ୍ବସ୍ କମା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ଏଇଟା ଆଗରୁ ମଧ୍ୟ ଆମେ ପଢିଥିଲେ, ଉକ୍ତି 3ରେ ବି ମଧ୍ୟ ଜାଣିଥିଲେ। କଣ ଜାଣିଲେ? ସରି, ଉକ୍ତି 2ରେ କଣ ପଢିଥିଲେ ନା, ଉକ୍ତି 2ରେ ଦେଖ କଣ ଜାଣିଥିଲେ ଆମେ। ଉକ୍ତି 2ରେ ଜାଣିଥିଲେ ଏହି କ୍ଷେତ୍ର ମାନଙ୍କର, ଏଇ ସବୁ ଯୋଉ କ୍ଷେତ୍ର ମାନଙ୍କର ଭୂମିର ଦୈର୍ଘ୍ୟ, ଉଚ୍ଚତା ଓ କ୍ଷେତ୍ରଫଳ ମଧ୍ୟରୁ ଯେକୌଣସି ଦିଟା ଜିନିଷ ସମାନ ଥିଲେ ତୃତୀୟଟି ମଧ୍ୟ ସମାନ ହବ। ସେଇଆ ଏଥିରେ ଲେଖିଛି। କଣ ଲେଖିଛି? ଏକା ଭୂମି ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ର। ମନେକର ଦିଟା ସାମନ୍ତରିକ କ୍ଷେତ୍ର ଏମିତି ଅଛି, କିମ୍ବା ଆୟତ କ୍ଷେତ୍ର କିମ୍ବା ବର୍ଗ କ୍ଷେତ୍ର କିମ୍ବା ତ୍ରିଭୁଜ, ଯାହାର ବି ହଉ, ABCD ମନେକର ଅଛି। ମନେକର ଗୋଟେ ଏକ୍ସାମ୍ପଲ ଦଉଛି, EFGH, ଏଇଟା I, ଏଇଟା J। ମନେକର ଏହାର ଭୂମି CD is equal to GH ଅଛି। ଆଉ କଣ ଅଛି? ଏକା ଉଚ୍ଚତା AI ସମାନ କେତେ? EJ। AI ସମାନ EJ ଅଛି।
ଏକା ଭୂମି ଓ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ଯଦି ଭୂମି ସମାନ ହେଲା ଏବଂ ଉଚ୍ଚତା ସମାନ ହେଲା, that implies ABCD ର କ୍ଷେତ୍ରଫଳ ସମାନ କାହା ସହିତ ହବ? ସମାନ EFGH ର କ୍ଷେତ୍ରଫଳ ସହିତ ସମାନ ହବ। ବୁଝିପାଇଲ? ଅର୍ଥାତ୍ ଏକା ଭୂମି ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ବୁଝିପାଇଲ? ତ ଆଜି ପାଇଁ ଏତିକି। ଏହିପରି ଭାବରେ ଅନୁଶୀଳନୀ 4ର 1 ନମ୍ବରରୁ 30ଟା କ୍ୱେଶ୍ଚେନ୍ ଦେଇଛି, 30ଟା କ୍ୱେଶ୍ଚେନ୍କୁ ପ୍ରାକ୍ଟିସ୍ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ତ ଏତିକିରେ ଆମର ଚାପ୍ଟର 4 ସମାପ୍ତ ହେଲା। ନେକ୍ସଟ କ୍ଲାସରେ ଆମେ ଚାପ୍ଟର 5କୁ ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।